ଭାରତ ପେଟ୍ରୋଲିୟମ ତରଫରୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିର ପାଖରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା କେ ପକ୍ଷ ନାମକ ଏହି ଅଭିଯାନରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରବେଶ ପାଇଁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ସହ ଆସନ୍ତା ରଥଯାତ୍ରା ନିମନ୍ତେ ରଥ ଦାଣ୍ଡକୁ ସଫା କରିବା ପାଇଁ କେତୋଟି ଡଷ୍ଟବିନ୍ ପ୍ରଦାନ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ସହ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ଭାରତ ପେଟ୍ରୋଲିୟମର ଏରିଆ ମ୍ୟାନେଜର ଓ କେନ୍ଦ୍ରାପଡ଼ା ଭାରତ ପେଟ୍ରୋଲିୟମର ବିଭିନ୍ନ ପମ୍ପର କର୍ମକର୍ତ୍ତା ଏବଂ ଅନେକ ସ୍ୱଚ୍ଛ ସାଥୀ ଯୋଗ ଦେଇଥିଲେ। ପରେ ଗରାପୁରରେ ଥିବା ବାବା ବୈକୁଣ୍ଠନାଥ ହାଇସ୍କୁଲ ପରିସରରେ ସ୍କୁଲ ପିଲାମାନଙ୍କ ପିଇବା ପାଣିର ସୁବିଧା ପାଇଁ ଭାରତ ପେଟ୍ରୋଲିୟମ ତରଫରୁ ଲଗାଯାଉଥିବା ଥଣ୍ଡା ପାଣି ଆକ୍ୱାଗାର୍ଡକୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଫିତା କାଟି ଉଦ୍ଘାଟନ କରିବା ସହିତ ପରିବେଶ ସୁରକ୍ଷା ସଚେତନତା ପାଇଁ ବୃକ୍ଷରୋପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଦେଖନ୍ତୁ, ଭାରତ ପେଟ୍ରୋଲିୟମଙ୍କ ତରଫରୁ as part of CSR activity ଆଜି ରଥଦାଣ୍ଡର, ଯେହେତୁ ଏବିକା ରଥ, ଗୁଣ୍ଡିଚା ରଥ ଆସୁଛି ଆଗକୁ ଆର ସପ୍ତାହରେ, ତେଣୁ ଏବେ ଆଜି ତାଙ୍କର ରଥଦାଣ୍ଡର କ୍ଲିନିଂ କାର୍ଯ୍ୟକ୍ରମ ସ୍ୱଚ୍ଛତା ପଖୱାଡ଼ା ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗକୁ ବି ସେମାନେ କରିବେ। ଏବଂ ତା ସାଙ୍ଗରେ ଗୋଟେ ହ୍ୱିଲ୍ ଚେୟାର ବି ପ୍ରଦାନ କରିଛନ୍ତି ବଳଦେବଜୀଉ ମନ୍ଦିରକୁ ଏବଂ ଗୋଟେ RO ବି ସ୍କୁଲକୁ, ଗୋଟେ ଗରାପୁରର ଗୋଟେ ସ୍କୁଲକୁ ବି ପ୍ରଦାନ କରୁଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରାଯାଉଛି। ରଥଯାତ୍ରା ମଧ୍ୟ ଆଗକୁ ଆସୁଛି। ଯେଉଁ ରହିଛି ସଂଯୋଗତା ରହିଛି କେନ୍ଦ୍ରାପଡ଼ା ପ୍ରଶାସନ ଏବଂ ସେଣ୍ଟ୍ରାଲ ଯେଉଁ ଡିଭିଜନ ଆସିଛି ଭାରତ ପେଟ୍ରୋଲିୟମ ତରଫରୁ, କ'ଣ କ'ଣ ଆଗକୁ ସାରା ଆୱାରନେସ୍ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଗ୍ୟାସ୍ ପାଇପଲାଇନ୍ ଯୋଗାଯୋଗ ହେଉଛି ଲୋକମାନଙ୍କ ସୁବିଧା ପାଇଁ, ତା ପାଇଁ କିଛି ଆଲୋଚନା ହେଇଛି?
ଆମର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯେଉଁ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ଚାଲିଛି, ସେଇଟା ଖୁବ୍ ଶୀଘ୍ର ଫାଇନାଲ୍ ହେଇଯିବ ଏବଂ ତାକୁ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ଘରକୁ ଘର ସପ୍ଲାଏ କରାଯିବ। ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବି ତା ପରେ ପରେ କାର୍ଯ୍ୟ ତାଙ୍କର ପ୍ରୋଜେକ୍ଟ ଚାଲିଛି, ତେଣୁ ସେଇଟା ବି ଖୁବ୍ ଶୀଘ୍ର ଆରମ୍ଭ ହେବ। ଘରକୁ ଯେମିତି ଗ୍ୟାସ୍ ସପ୍ଲାଏ ହେଇପାରିବ, ସେଇଟା ଖୁବ୍ ଶୀଘ୍ର ଆରମ୍ଭ ହେବ।
Sir, by last question, part of other, Rath Yatra ପାଇଁ ସାର୍ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଏବଂ ରଥଯାତ୍ରା ଯେହେତୁ ଆଗକୁ ଅଛି, RD ଡିଭିଜନକୁ ମଧ୍ୟ ଦିଆଯାଇଛି ରାସ୍ତାର ମରାମତି ପାଇଁ, ଏ କେତେ ଦୂର ପର୍ଯ୍ୟନ୍ତ ସାର୍ ସରିଛି ଏବଂ କେମିତି ଭାବେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ୟା ପାଇଁ ଆମର ଅନେକ ଥର ଆମର ଜିଲ୍ଲାର ବି ପ୍ରସ୍ତୁତି ବୈଠକ ବି ହେଇଛି, ଯେଉଁଥିରେ କି ସମସ୍ତ ଅଧିକାରୀମାନେ ଏବଂ ମାନ୍ୟବର ବିଧାୟକମାନେ ସେମାନେ ବି ଆସିକି ପାର୍ଟିସିପେଟ୍ କରିଥିଲେ। ତେଣୁ ସବୁ ଡିପାର୍ଟମେଣ୍ଟକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିସ୍ତୃତ ଭାବରେ ଏଇଟା ଆଲୋଚନା ମଧ୍ୟ ସେଇ ପ୍ରସ୍ତୁତି ବୈଠକରେ ହେଇଛି। ଏବଂ ସେଇ ଅନୁସାରେ ଆମର ଯେଉଁ R&B ହଉ ବା ଫାୟାର ହଉ, ପୁଲିସ ପ୍ରଶାସନ ହଉ, ମେଡ଼ିକାଲ ତରଫରୁ ହଉ, ସବୁ ଏବଂ ପାନୀୟ ଜଳ, ସବୁ ବିଭାଗକୁ ଯାହା ଯାହା ନିର୍ଦ୍ଦେଶ ଦିଆଯାଇଛି, ସେଇ ଅନୁସାରେ ସେମାନେ ପ୍ରସ୍ତୁତି କରୁଛନ୍ତି।
ନମସ୍କାର, ମୁଁ ପୃଥ୍ୱୀରାଜ ଦାସ, ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଇଞ୍ଜିନିୟରିଂ ଏବଂ ସେଫ୍ଟି ଅଫିସର। ମୋ ସାଥୀ, ଭାରତ ପେଟ୍ରୋଲିୟମର ସାଥୀ କର୍ମଚାରୀଙ୍କ ସହିତ ଆଜି ଆମେ କେନ୍ଦ୍ରାପଡ଼ାରେ ଉପସ୍ଥିତ ଅଛୁ। ସ୍ୱଚ୍ଛତା ପଖୱାଡ଼ା ଯାହାକି 1ରୁ 15 ଜୁଲାଇ ଯାଏଁ ଅନୁଷ୍ଠିତ ହେଉଅଛି, ସେଥିପାଇଁ ଆମେ କେନ୍ଦ୍ରାପଡ଼ାରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯେଉଁଥିରେ ମାନନୀୟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଶ୍ରୀ ରଘୁରାମ ଆୟର ଉପସ୍ଥିତ ରହିକି ଆମକୁ ଏଇ ଉତ୍ସବର ମାନ ବଢ଼ାଇଥିଲେ। ଏହି ସ୍ୱଚ୍ଛତା ପଖୱାଡ଼ା ଉପଲବ୍ଧେ ଆମେ ଭାରତ ପେଟ୍ରୋଲିୟମ ତରଫରୁ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛତାର କ୍ଲିନିନେସ୍ ଡ୍ରାଇଭ୍ ଏବଂ ଡୋନେସନ୍ ଆମେ କରିଥିଲୁ ମନ୍ଦିରକୁ ଗୋଟିଏ ହ୍ୱିଲ୍ ଚେୟାର, ଭକ୍ତମାନେ ଯେଉଁମାନେ ଭିନ୍ନକ୍ଷମ ଭକ୍ତ ଏବଂ ଏଲ୍ଡରଲି ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ, ଏବଂ କିଛି ଡଷ୍ଟବିନ୍ ମଧ୍ୟ ଆମେ ମନ୍ଦିରକୁ ଡୋନେସନ୍ କରିଥିଲୁ। ତା ସହିତ ଗରାପୁରଠାରେ ଯେଉଁ BBB ଉଚ୍ଚ ବିଦ୍ୟାଳୟ ଅଛି, ସେଥିରେ ଆମେ ଡଷ୍ଟବିନ୍ ସହିତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଗୋଟେ ୱାଟର ପ୍ୟୁରିଫାୟରର ମଧ୍ୟ ଉପଲବ୍ଧ କରାଇଥିଲୁ। ଏଇଟା ଭାରତ ପେଟ୍ରୋଲିୟମର CSR any corporate social responsibility ମାଧ୍ୟମରେ ସ୍ୱଚ୍ଛତା ପଖୱାଡ଼ା ଉତ୍ସବରେ ଆମେ ଏଇଟା ସୁବିଧା ଉପଲବ୍ଧ କରାଇଥିଲୁ।
ବିପିସିଏଲ୍ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଏଭଳି ସାମାଜିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ସହାୟତା ଦିଆଯାଏ। ଏହି କାର୍ଯ୍ୟକ୍ରମ କରିବା ଏଭଳି ନିଆରା ଚିନ୍ତାଧାରା କାହିଁକି ଆସିଲା?
ଦେଖନ୍ତୁ, ସ୍ୱଚ୍ଛତା ପଖୱାଡ଼ା ତ କେବଳ ଜଣେ ଲୋକର କର୍ତ୍ତବ୍ୟ ନୁହଁ, ସେଇଟା ତ ସମସ୍ତ ଭାରତବାସୀ, ସମସ୍ତ ଦେଶବାସୀଙ୍କର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ସମସ୍ତଙ୍କ ମନରେ ଜାଗୃତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଆଗକୁ ଯେହେତୁ ରଥଯାତ୍ରା ଆସୁଅଛି, ଆଉ ମହାପ୍ରଭୁଙ୍କର ରଥଯାତ୍ରା ବଳଦେବଜୀଉଙ୍କର ମନ୍ଦିରରେ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ, ଆଉ ସେଠି ତୁଳସୀ କ୍ଷେତ୍ର, ଯେହେତୁ ଏଇଟା ତୁଳସୀ କ୍ଷେତ୍ର ଗୋଟେ ବହୁତ ଫେମସ୍ ଲୋକେସନ୍, ସେଥିପାଇଁ ଆମେ ଚାହିଁଥିଲୁ କି ସେଥିରେ ଆମର କିଛି ଯଦି ସେବା ଦାନ କରିପାରିବୁ, ସେଥିପାଇଁ ଆମେ ବହୁତ ଉପକୃତ ହୋଇପାରିବୁ। ଆଉ ସେଇ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ବଡ଼ଦାଣ୍ଡରେ ସଫାଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ତା ସହିତ ସ୍କୁଲ, ଯେଉଁଟାକି ଆଜିର ଭବିଷ୍ୟତ କାଲିର ନାୟକ, ସେଇ ହିସାବରେ ଆମେ ସେମାନଙ୍କର ଭବିଷ୍ୟତକୁ ଦେଖି ଆମେ ସେଥିପାଇଁ ସ୍କୁଲରେ ମଧ୍ୟ ଯେମିତି ସେମାନେ ସ୍ୱଚ୍ଛ ରହିପାରିବେ, ସେଥିପାଇଁ ଗୋଟେ ୱାଟର ପ୍ୟୁରିଫାୟର ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ଲୋକଙ୍କର ବେସିକ୍ ନିଡ଼୍ ଥାଏ।